ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ନିଶ୍ଚିତ ଭାବରେ। ତ ଆଜି ହେଉଛି, ସରି, ଗୁଡ଼୍ ମର୍ଣ୍ଣିଂ କହିଛି ନା? ତ ଆଜି ହେଉଛି ଗୁରୁବାର, ତ ଶୁଭ ଗୁରୁବାର ସମସ୍ତଙ୍କୁ। ଦିନଟି ଆପଣମାନଙ୍କର ବହୁତ ଭଲ ଯାଉ। ଆଜି ନୁହଁ, ସବୁବେଳେ ଭଲସେ ଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କ ପାଇଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସେପଟେ ଲାଗିଛି ନା ଲକ୍ଷ୍ମୀ ପୁରାଣ, ସେଥିପାଇଁ ମୁଁ ସେପଟକୁ ଯାଇପାରୁନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ କାଳେ, ସେଥିପାଇଁ ଭୟରେ। ତ ଦେଖିପାରୁଥିବେ, ସେଠି ଚିତା, ଚୈତନ୍ୟ ଚିତା ପଡ଼ିଛି। ତ ଆଜି ଆଉ ମୁଁ ପକେଇ ପାରିଲିନି। ଲାଷ୍ଟ ପାଳି ଦିନ ମୁଁ ଆପଣମାନଙ୍କୁ ଦେଖେଇବି ଆମର, ମୁଁ ଚିତା ପକେଇବି ଲାଷ୍ଟ ପାଳିରେ, ଆପଣମାନଙ୍କୁ ଦେଖେଇବି। ସବୁ ପାଳିରେ କ'ଣ ଟିକେ ଟିକେ ପୂଜା ହୁଏ, ବୋଉ କରେ। ତ ଆଜି ସକାଳୁ ଉଠିକି, ସକାଳୁ ତ ଯେଉଁ ପ୍ରକାର ଶୀତ ହୋଇଛି, ବଟ୍ ମୋତେ କିଛି ଖାତିର ପଡ଼େନି, ମୁଁ ସକାଳୁ ହିଁ ଗାଧାଏ। ବର୍ତ୍ତମାନ 8ଟା 7ଟା ବାଜିଛି, 7ଟା ବାଜିଛି। ମୋର ଗାଧୁଆ ପାଧୁଆ ରେଡ଼ି ହେଇସାରିଲାଣି, ବଟ୍ ମୋର 8:30ରେ କ୍ଲାସ୍ ଅଛି, ଟ୍ୟୁସନ୍ ଅଛି, ତ ଯିବାକୁ ପଡ଼ିବ ନା। ତ ତା ପୂର୍ବରୁ ପୂଜାପୂଜି ସବୁ ସରିସାରିଲାଣି, ସରିନି, ଅଧା ହେଇଛି ଆଉ ଅଧା ହେବ। ତ ଭାଇ ଯାଇଛି କୁଆଡ଼େ ଗୋଟେ ଜାଣିନି, ତ ମାର୍କେଟ ଯାଇଛି ବୋଧେ। ଆସିଲେ ଦେଖିବା କ'ଣ ଖାଇଦେଇକି ପୁଣି ଟ୍ୟୁସନ୍ ଯିବା। ଆସିଲେ ଆପଣମାନଙ୍କ ସହ କଥା ହେବା। ଆଉ ଆଜି ତ କଲେଜ ଛୁଟି, କାହିଁକିନା ସିନିୟର ପିଲାଙ୍କର ଏକ୍ଜାମ୍ ଅଛି। ଓକେ, ତ ଖୁସି ଟୁସି ବି ଶୋଇଛନ୍ତି, ତାଙ୍କୁ ମୁଁ ଜଗିଛି। ତ ଚାଲିଛି ଏମିତି ଆଉ। ଗୁଡ଼୍ ମର୍ଣ୍ଣିଂ ଆଉ ଥରେ କହିଦେଲିଣି ଗୁଡ଼୍ ମର୍ଣ୍ଣିଂ। କେତେ ଥର ଗୁଡ଼୍ ମର୍ଣ୍ଣିଂ କହୁଛି? ଆପଣମାନେ ଗୁଡ଼୍ ମର୍ଣ୍ଣିଂରେ ଦେଖିଲେ ସିନା। ଟିଙ୍ଗିରି ପଳେଇବ। କି ବ୍ରେକଫାଷ୍ଟ ଅଛି ଗୋଟେ ଅଳ୍ପ କି, କାହିଁକିନା ଲେଟ୍ ବି ହେଇଯିବ ଆମର କ୍ଲାସ୍ କଲା ବେଳକୁ। ତ ଉପମା ବନେଇଦେବାକୁ। ଉପମା ବନେଇବା ପାଇଁ ମୋ ପାଖରେ ସେମିତି କିଛି ଜିନିଷ ଆଭେଲେବଲ୍ ନାହିଁ, ବଟ୍ ଯାହା ବି ଅଛି, ଆଉ ସାଧା ବି ହେବ ନା, ପିଆଜ ଫିଆଜ କିଛି ପଡ଼ିବନି। ତ ଆଳୁ ଗୋଟେ, ଟମାଟୋ ନେଇଛି, ଆଉ କଞ୍ଚା ଲଙ୍କା ତିନିଟା, ଆଉ ଭେରସୁଙ୍ଗା ପତ୍ର। ଏତିକିରେ ହିଁ ଆମେ ଉପମା କରିବା, ବହୁତ ଟେଷ୍ଟି ଲାଗିବ। ଟିକେ ଚିନି ପକେଇବି ମୁଁ ଉପମା କଲାବେଳେ। ଆପଣମାନଙ୍କୁ ରେସିପିଟା ଦେଖେଇବି କି ନାହିଁ ମୁଁ ଏତେ କ୍ଲିଅର୍ ନାହିଁ, କାହିଁକିନା ମୋତେ ବହୁତ ଜଲ୍ଦି କରିବାର ଅଛି, କାହିଁକିନା କ୍ଲାସ୍ ଯିବାର ବି ଅଛି। ତ ମୁଁ ପରିବା ଗୁଡ଼ାକ ଆଗ କାଟି ସାରି ଆପଣମାନଙ୍କ ସହ କଥା ହେଉଛି। ଓକେ, ଏଠି ଆଳୁ, ଟମାଟୋ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ରକୁ ରଖିଦେଇଛି। ଆଉ ଏଠି ମୁଁ ମାପ କରିକି ପୁରା କପି, ମାନେ ଗିନେ, ମୁଁ ତ ଗିନାରେ କରିଛି, ଆପଣମାନେ ଯେତିକି ନେଇପାରିବେ। ତ ଏଠି ମୁଁ ମାପ ଜାଣିଛି, ଆମର ଏଇ ଗିନାରେ ଆମେ ଗୋଟେ କଲେ ଆମେ ତିନି ଜଣଙ୍କୁ ସଫିସିଏଣ୍ଟ। ତ ମୁଁ ଏତିକି ନେଇଛି। ଆଉ ଯଦି ଗାଜର ବିଟ୍ ଥାନ୍ତା, ମୁଁ ନିଶ୍ଚୟ ଆଡ଼୍ କରିଥାନ୍ତି, ବିନ୍ସ ଥିଲେ ବି ଆଡ଼୍ କରିଥାନ୍ତି, ବଟ୍ ଏସବୁ କିଛି ଏବେ ଆଭେଲେବଲ୍ ନାହିଁ। ସେଥିପାଇଁ ମୁଁ ଯେତିକି ଅଛି ସେତିକିରେ ହିଁ କରିବାକୁ ଚେଷ୍ଟା କରିବି। ତ ଫାର୍ଷ୍ଟ ଆମେ କଡ଼େଇ ବସେଇଦେବା, ଆଉ ଗରମ ହେଲା ପରେ ଟିକେ ହାଲକା ତେଲ ପକାଇକି ସୁଜିକୁ ଭାଜିଦେବା। ଭାଜିଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି ତେଲ ପକାଇକି ହାଲକା ଟିକେ ଫ୍ରାଏ କରିଦେବା। ହାଲକା କ'ଣ, ଏମିତି ଫ୍ରାଏ କରନ୍ତି ସେମିତି ଫ୍ରାଏ କରିବା। କଲର୍ ତାର ଚେଞ୍ଜ ହେବ ଯେମିତି ପୁରା। ଦେଖିପାରୁଥିବେ, ସୁଜି ଏଠି ଫ୍ରାଏ ହେଇସାରିଲାଣି ଆଉ ତା କଲର୍ ଏମିତି କିଛି। ଆଉ ଏଠି ମଧ୍ୟ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତେଲଟା ଦେଖାଉନି, ମିଶି ଯାଉଛି। ତ ତେଲ ପକାଇ ଦେଇଛି, ଏଠି ସବୁ କଟାକଟି ହେଇଛି। ଆଉ ମୁଁ ଏଠି ରଖିଛି ଫୁଟଣ, ପଞ୍ଚ ଫୁଟଣ କିଛି। ଏବେ ପକାଇଦେବା ଭୁର୍ସଙ୍ଗା ପତ୍ର। ତାପରେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଟାକୁ ଟିକେ ହାଲକା ଫ୍ରାଏ କରିଦେବେ। ମୋର ତ ଫ୍ରାଏ ହାଲକା ହେଇସାରିଲାଣି। ଦେନ୍ ତାପରେ ମୁଁ ଏଠି ଯେଉଁ ଗିନାରେ ସୁଜି ନେଇଥିଲି, ସେଇ ଗିନାରେ ମୁଁ 2 କପ୍ ପାଣି ଦେଇଦେବି। ତ ମୁଁ ଏଠି 2 ଗିନା ପାଣି ଦେଇଦେଲି, ଆଉ ଟିକେ ସୁଜି ଥୁଆ ହେଇଛି। ଏଟା ଫୁଟିବ ଯେତେବେଳେ, ଡୁବୁ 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 ହେବ, ସେତେବେଳେ ଆମେ ସୁଜିକୁ ପକାଇବା। ଟିକେ ଯଦି ମିଠା କରିବାକୁ ଯାଉଥିବା, ଟିକେ ଚିନି ପକାଇଦେବା। ଓକେ, ଆ ଭିତରେ ମୁଁ ଯାଉଛି, ଫୁଟିବା ଭିତରେ ମୁଁ ଟ୍ୟୁସନ୍ ପାଇଁ ବାହାରି ସାରିବି। ଓକେ, ଚାଲନ୍ତୁ ଟ୍ୟୁସନ୍ ପାଇଁ ବାହାରିବା। ଓକେ, ଷ୍ଟାର୍ଟ ହେଇଗଲାଣି ଆଉ ସିଝି ଯାଇଛି। ମୁଁ ଚେକ୍ କରିସାରିଛି ଆଳୁ। ଏବେ ଆମେ ଏତିକି ଚିନି ମୁଁ ପକାଇବି, ଅଳ୍ପ ଚିନି। ତ ଚାଲନ୍ତୁ, ଏବେ ଆମେ ସୁଜିକି ପକାଇବା, ବଟ୍ ଦେଖାଇ ପାରିବିନି ଏଥିପାଇଁ କିଛି ମୋ ପାଖରେ ଷ୍ଟାଣ୍ଡ ନାହିଁ। ଏଇଟା ପକାଇଲା ବେଳକୁ ଆମକୁ ଘାଣ୍ଟିବାକୁ ପଡ଼ିବ, ନଚେତ୍ ବିଣ୍ଡା ବିଣ୍ଡା ହେଇଯିବ। ତ ମୁଁ ପକାଇକି ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି। ଓକେ, ସୁଜି।
ଗୋଟେ ଏମିତି ଏମିତି ହେଇକି ଦେଖ, ପଡ଼ିଛି ଏମିତି ଦେଖ, ଏମିତି।
ତ ଫାଇନାଲି ଉପମା ରେଡ଼ି ଆଉ ମଟର ତରକାରୀ। ଚାଲନ୍ତୁ ଖାଇବା। ଖା। ଭଲ ଅଛି। ଆମେ ଖାଇସାରୁ, ବୋଉ ତାର ପୂଜା ସାରିକି ସେ ତାର ଖାଇବ। ଆମର ଲେଟ୍ ହେଇଯିବ ଘରେ। ବୋଉ ଏଠି ନଖ ପାଲିସ୍ ଲଗାଉଛି। ତ ଫାଇନାଲି ମୁଁ ରେଡ଼ି, ଚାଲ ଯିବା। ବୋଉ ଟିକେ ଦେଖିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ତ ମୁହଁ ଦେଖାଗଲା। ସକାଳୁ ବ୍ୟସ୍ତ, ସକାଳୁ କାମରେ ବ୍ୟସ୍ତ, ପୂଜା ପୂଜି। ଓକେ, ଆରେ ହଁ, ପେନ୍ଟା ଆଗକୁ ଆସୁନି। ହଁ, ଆସିଲା। ଓକେ, ଚାଲ ଯିବା। ତ ଫାଇନାଲି କ୍ଲାସ୍ରୁ ବାହାରିକି ପଳେଇ ଆସିବୁ। ତୁ ଭ୍ଲଗ୍ ବନେଇଥିଲୁ ନା? କହିଥିଲି ଟିକେ ଘରେ ଅଛି, ବନେଇବୁ ନା? କ'ଣ ବନେଇଛୁ?
ଡାଲମା।
ଡାଲମା।
ଖେଚଡ଼ି।
ଖେଚଡ଼ି, ଆଉ ଏଇଟା ହେଉଛି ଓଉ ଖଟା। ଚାଲନ୍ତୁ ଫ୍ରେଶ୍ ହେଇକି ଖାଇବା। ଏଇ ଓଠ ଫଟ ମୋର ସବୁ ଶୁଖି ଯାଇଛି। ମୁଁ କଥା କହିଲା ବେଳେ ଏଇଠି ହେଇ କଥା କହୁଛି, କାହିଁକିନା ରାସ୍ତାରେ ଆସିଲା ବେଳେ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି କଥାବାର୍ତ୍ତା। ତ ଦେଖିପାରୁଥିବେ ଖେଚୁଡ଼ି, ଡାଲମା ଆଉ ଓଉ ଖଟା। ଚାଲନ୍ତୁ ଖାଇବା। ତ ଫ୍ରେଶ୍ ହେଇକି ପଳେଇ ଆସିଲି। ଭୋଗ ଆଗ।
ଡାଲମାଟା ବଢ଼ିଆ।
ପୁରୀ ବାଡ଼ିଆ ଡାଲମା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଖାଇସାରିକି ପୁରା ରିଲାକ୍ସ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା।
ଛଡ଼ା ଛଡ଼ି କରିଦଉନା, ଛଡ଼ା ଛଡ଼ି କରିଦଉନା।
সেখানে ওই বাচ্চাদের জন্য ষষ্ঠীর মতন ছিল। ମା ମାନେ ପିଲାଙ୍କ ପାଇଁ କରନ୍ତି ତ।
ପଳେଇ ଆସିଲେ ଗୋଟେ।
ତ ଆପଣମାନେ ଏଇ ପୂଜାଟିକୁ ଦେଖିକି ଭାବୁଥିବେ ଏଇଟା କେଉଁ ପୂଜା। ଆକ୍ଚୁଆଲି ଏଇଟା ହେଉଛି କାଞ୍ଜି ଅଅଁଳା ପୂଜା। ତ ବୋଉ ଯାଇଥିଲା ପୂଜାଠିକି ଆଉ ଆମର ପୂଜା କରିଲୁ, ଆପଣ ଦେଖିକି ଜାଣିପାରୁଥିବେ। ତ ମୁଁ ବହି ପଢ଼ିଲି ସେଇ ଟାଇମ୍ରେ। ବୋଉକୁ କହିଲି ଟିକେ ଭିଡ଼ିଓ କରିଦେବୁ, ହେଲେ ସେ କରିଲାନି। ଭିଡ଼ିଓରେ ଆକ୍ଚୁଆଲି ହୁଳହୁଳିଟା ଏମିତି ପଡ଼ିଛି ଯେ ଗୋଟେ ସ୍ପିଡ଼ କଲା କ୍ଷଣ ବି ଗୋଟେ ଅଲଗା ଟାଇପ୍ର ଶୁଣାହେଉଛି, ସେଥିପାଇଁ ମୁଁ ବ୍ୟାକ୍ରେ କହିଦେଉଛି। ତ ହଁ, ଯଦି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ଫାଷ୍ଟ ତ ଆଗ ଲାଇକ୍ କରନ୍ତୁ, ଦେନ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି। ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିଟାକୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍। ତ ଦେଖିପାରୁଥିବେ ସାଇନକୁ, ଦେଖନ୍ତୁ କେମିତି ଚେୟାର ଧରିକି ଆଣିକି ବସିବ। ତ ପୂଜା ଶେଷ ହେବା ପର୍ଯ୍ୟନ୍ତ ମୁଁ ରହିଲି ଆଉ ଚଣ୍ଡ ଭୋଗ ଖାଇଲି, ଭୋଗ ମଧ୍ୟ ନେଇକି ଆସିଲି। ଏଇଟା ସମସ୍ତେ ବନ୍ଦାପନା କଲେ। ଏଇଠି ଦେଖନ୍ତୁ, ଚଣ୍ଡ ଭୋଗ ଦିଆହେଲା। ଓକେ,
ଭୋଗ ପାଇବାକୁ ଆସିଥିଲୁ। ପୂଜା ଆଈ ଘର ପାଖରେ ହେଇଥିଲା, ଭୋଗ ପାଇଗଲୁ। ଚାଲନ୍ତୁ ଯିବା ଘରକୁ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ। ଗୀତଟି ଦେଇପାରିଲିନି, ସରି। ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି।